ଏକଦା ସେ ଥିଲେ ଜଣେ ଦକ୍ଷ ଗଣିତ ଶିକ୍ଷୟିତ୍ରୀ। ଛାତ୍ରଛାତ୍ରୀମାନଙ୍କଠାରୁ ପାଉଥିଲେ ସ୍ନେହ, ଭକ୍ତି ଓ ଶ୍ରଦ୍ଧା। ମାତ୍ର ଏହା ସବୁଦିନ ତାଙ୍କ ପାଖରେ ରହିଲା ନାହିଁ। ଚାକିରିରୁ ଅବସର ଗ୍ରହଣ କଲା ପରେ ତାଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଲା। ସରକାରଙ୍କଠାରୁ ମିଳିଥିବା ପ୍ରୋତ୍ସାହନ ରାଶିକୁ ପୁଅ ଓ ବୋହୂ ହାତେଇ ନେଲେ। ଅବସର ପରେ ପେନ୍ସନ୍ ଯୋଜନା ନଥିବାରୁ ପୁଅ ବୋହୂଙ୍କ ଦ୍ୱାରା ନିର୍ଯାତିତା ଶିକ୍ଷୟିତ୍ରୀ ପି ଜୟଲକ୍ଷ୍ମୀ ରେଲୱେ ଷ୍ଟେସନରେ ଜୀବନ ବଞ୍ଚାଇବା ପାଇଁ ଭିକ୍ଷାବୃତ୍ତିକୁ ଆଦରି ନେଲେ। ହଠାତ୍ ପି ଜୟଲକ୍ଷ୍ମୀ ଷ୍ଟେସନ ଭିତରେ ଭିକ୍ଷାବୃତ୍ତି କରୁଥିବା ବେଳେ ତାଙ୍କର ଜଣେ ଛାତ୍ରୀ ଦେଖିଥିଲେ। ଛାତ୍ରୀ ଜଣକ ତାଙ୍କ ଶିକ୍ଷୟିତ୍ରୀଙ୍କୁ ଚିହ୍ନି ପାରିନଥିଲେ ହେଁ ମହିଳାଙ୍କ ନିକଟକୁ ଯାଇ ଭଲକି ପରଖିଲା ପରେ ସେ ଜାଣିବାକୁ ପାଇଲେ ଯେ ବୃଦ୍ଧା ଭିକାରୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତାଙ୍କ ପୂର୍ବତନ ଗଣିତ ଶିକ୍ଷୟିତ୍ରୀ। ବର୍ତ୍ତମାନ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଛାତ୍ରୀ ଜଣକ ମେଡିକାଲରେ ଚିକିତ୍ସା କରାଇ ନିଜର ପୋଷ୍ୟ ମା ଭାବରେ ଘରେ ରଖିଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେରଳ ରାଜ୍ୟର ମାଲାପୁରମ ଅଞ୍ଚଳରେ। ଛାତ୍ରୀଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। Bureau report, NNS Odia.